ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଶ୍ରୀଯୁକ୍ତ ବେହେରା ଯେ ପ୍ରକୃତରେ ମୋଦି ଯେଉଁ କଥା ଗତକାଲି କହିଥିଲେ ଯେ ଏବେ ଆମେ ଆସନ୍ତାକାଲି ବା ଆଜି ଇଣ୍ଟରିମ୍ ବଜେଟ୍ ଉପସ୍ଥାପନ କରୁଛୁ ଆଉ ଜୁଲାଇରେ ଆମ ସରକାର ହିଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବ, ଏଥିରେ କିଛି ଦ୍ୱିରୁକ୍ତି ଅଛି ଆପଣଙ୍କର ନା ସହମତ ଆପଣ?
ମୁଁ କେବଳ ଗୋଟିଏ କଥା ନମ୍ରତାର ସହିତ କହିବି ଯେ ଯିଏ ପ୍ରଧାନମନ୍ତ୍ରୀ ଥାନ୍ତେ ସେ ମଧ୍ୟ ସମାନ କଥା କହିଥାନ୍ତେ। କେହି ନିର୍ବୋଧ, ରାଜନୈତିକ ନିର୍ବୋଧତା କାହା ପାଖରେ ନାହିଁ ଯିଏକି କହିବ ପ୍ରଧାନମନ୍ତ୍ରୀ ଥାଇ ଯେ ଆସନ୍ତା ବଜେଟଟା କିଏ କରିବ ମୁଁ କହିପାରିବି ନାହିଁ।
ଆଜ୍ଞା।
ଏଟା ମାନେ this is ମାନେ ଏଟା ସାଧାରଣ ଜ୍ଞାନ, ଏଟା ସର୍ବନିମ୍ନ ସାଧାରଣ ଜ୍ଞାନ। ତେଣୁ ଏଥିରେ କିଛି ନୂତନତା ନାହିଁ କି ଅତି ଉଲ୍ଲସିତ ହେବାର କୌଣସି ହେତୁ ନାହିଁ। ତାପରେ ସେ ଆସିବେ କି ନା ଲୋକେ ନିଷ୍ପତ୍ତି କରିବେ, ସେଟା ସମୟ କହିବ।
ଆଜ୍ଞା।
ଦଳ ଭାବରେ ସେ ସରକାରୀ ଦଳରେ ଅଛନ୍ତି ଆଶାବାଦୀ, ବିରୋଧୀ ଦଳ ଭାବରେ ଆମେ ଅଛୁ, ଆମେ ବି ଆଶାବାଦୀ ଯେ ଆମ ପ୍ରଦର୍ଶନ ମଧ୍ୟ ବେଶ ସନ୍ତୋଷଜନକ ହେବ ଏବଂ ସରକାରୀ ଦଳକୁ ନିଶ୍ଚିତ ଭାବରେ ଗୋଟେ ଝଟକା ଦେବ।
ଓକେ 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 ହଁ, ନାଇଁ ଶ୍ରୀଯୁକ୍ତ ବେହେରା, ମୋ ପ୍ରଶ୍ନ ଆଉ ଗୋଟେ ଜଷ୍ଟ ଗୋଟେ ପ୍ରଶ୍ନ ଚାହିଁବି।
ତେଣୁ ସେଟା ସମୟ କହିବ। ଦ୍ୱିତୀୟ କଥାଟା ହେଉଛି ଯେ ଯଦି ସେ
ଆପଣଙ୍କ ପରି ଦିଗ୍ଗଜ ଯେତେବେଳେ ଯୋଡ଼ି ହେଇଛନ୍ତି, ଆପଣଙ୍କ ଠାରୁ ଟିକେ ଉତ୍ତର ବି ଚାହିଁବୁ, ସେମିତି ମଜାଦାର ଉତ୍ତର ଯେ କୁହାଯାଇଛି ଯେ ଅର୍ଥନୀତିରେ ପଜିଟିଭ ଟ୍ରାନ୍ସଫର୍ମେସନ ଗତ 10 ବର୍ଷ ଭିତରେ ଆସିଛି, ଅର୍ଥାତ୍ 14 ପରଠୁ ଏନ୍ଡିଏର ପତନ ପରେ, ଏନ୍ଡିଏ ଆସିବା ପରେ ୟୁପିଏର ପତନ ପରେ ବା ୟୁପିଏ 2ର, ପ୍ରକୃତରେ ଅର୍ଥନୀତିରେ ପଜିଟିଭ ଟ୍ରାନ୍ସଫର୍ମେସନ ଏଇ 10 ବର୍ଷ ଭିତରେ ଆସିଛି, ତା ପୂର୍ବରୁ ନଥିଲା?
ଏ ହସିବା ପାଇଁ ଗୋଟେ ଭଲ ଖୋରାକ ଆପଣ ଦେଲେ, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଏ ଏକ ଆସ୍ଫାଳନ, କିନ୍ତୁ ଏହା ମାନେ ନିରାଧାର। କାହିଁକି ନା ଆପଣ ଅର୍ଥନୀତିରେ ଯଦି ଗୋଟିଏ ଆସିଲା ବିରାଟ ପରିବର୍ତ୍ତନ, ତାହେଲେ ଆମେ ତାକୁ କେଉଁ ଦୃଷ୍ଟିରୁ ଦେଖିବା, କିପରି ଦେଖିଲେ ଏ କଥାରେ ଆମେ କହିବା ଯେ ଯଦି ଆମର ମାନେ ଅଭିବୃଦ୍ଧି ଯଦି ଆଶାତୀତ ଭାବରେ ବଢ଼ିଥିବ ତାହେଲେ ଆମେ କହିବା। ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା ୟୁପିଏର 10 ବର୍ଷ ଏବଂ ଏନ୍ଡିଏର 10 ବର୍ଷ, ଏନ୍ଡିଏର 10 ବର୍ଷ ଭିତରେ ଯଦି ଗୋଟେ ତୁଳନାତ୍ମକ ସମୀକ୍ଷା କରିବା ଏବଂ ଦେଖିବା ଯଦି ୟୁପିଏ ତୁଳନାରେ ଏନ୍ଡିଏ ଭଲ କରିଛି, ତାହେଲେ ଆମେ କଥାରେ ଏକମତ ହେବା। ତାହେଲେ ଦେଖନ୍ତୁ ତୁଳନାଟା କ'ଣ। ୟୁପିଏର ପ୍ରଥମ 5 ବର୍ଷ 4ରୁ 9 ହାରାହାରି ଅଭିବୃଦ୍ଧି 8.5%। ୟୁପିଏର ଦ୍ୱିତୀୟ 5 ବର୍ଷ 9ରୁ 14 ହାରାହାରି ଅଭିବୃଦ୍ଧି 7.5%, 7.5%। ଆପଣଙ୍କର ଇଏ ଯେଉଁ ଏନ୍ଡିଏର ସମୁଦାୟ ମାନେ ଏ ଯେଉଁ ଦଶମ ବର୍ଷଟାକୁ ବାଦ ଦିଅନ୍ତୁ, ଇଏ ବିଗତ ବର୍ଷର ଯଦି ଦେଖିବା ତାହେଲେ it is not even 6%। ତେଣୁ ଏନ୍ଡିଏଟା ୟୁପିଏ ତୁଳନାରେ ଯେତେବେଳେ ଅଭିବୃଦ୍ଧି କମ୍ ରହୁଛି, ସେତେବେଳେ ଏମିତି ଗୋଟା ଅତିଶୟ ବା ବିଶାଳ ପରିବର୍ତ୍ତନ ଆସିଛି ଏପରି କହିବାଟା ଅନ୍ତତଃ ଏତିକି ମୁଁ କହିବି ଯେ ଇଏ ଏକ ନିରାଧାର ଆସ୍ଫାଳନ, ବାସ୍ତବ ନୁହେଁ।
ଓକେ।
ଦ୍ୱିତୀୟ କଥା ହେଉଛି, ମୋର ବନ୍ଧୁ କହିଲେ, ବନ୍ଧୁ ମୁଁ ସମ୍ମାନର ସହିତ କହିବି ଯେ ଯଦି ଇଏ ବଜେଟ୍ ଉପରେ କୌଣସି ଅପେକ୍ଷା ରହୁନାହିଁ, ତୃତୀୟ ଥର ଆସିବା ଥୟ। ଯଦି ତୃତୀୟ ଥର ଆସିବା ଥୟ ଏବଂ ଆପଣ ପୁନର୍ବାର କ୍ଷମତାସୀନ ହେବା ଅନିବାର୍ଯ୍ୟ, ତାହେଲେ ଇଏ ବଜେଟରେ କେତେ ଗୁଡ଼ିଏ ଏ ଯେଉଁ ଗୋଲାପୀ ସୂଚନା କାହିଁକି ଦେଇଛନ୍ତି? ଆପଣଙ୍କ ପ୍ରଥମ ପ୍ରଶ୍ନ ଥିଲା ଯେତେବେଳେ ମୋର ମନ ଅଛି ଯେ ଆପଣ ଏ ପ୍ରଭାବିତ କରିବ କି, ମୁଁ କହିଲି କରିବ ନାହିଁ। କାହିଁକି କରିବ ନାହିଁ? ଯେହେତୁ ଏଇଟା ଖାଲି ଘୋଷଣା, ଘୋଷଣା କେବେ ପରିବର୍ତ୍ତନ ଆଣେ ନାହିଁ, କେବେ ମନକୁ ଛୁଏଁ ନାହିଁ। ଘୋଷଣା କାନ ଶୁଣେ କିନ୍ତୁ ହୃଦୟ ତାକୁ ଗ୍ରହଣ କରେ ନାହିଁ। ଏଥିରେ ଘୋଷଣା ଅନେକ, ସେଇ ଦୃଷ୍ଟିଟା କରିବ ନାହିଁ। ଆଉ କିନ୍ତୁ ଏ ଘୋଷଣା ମାଧ୍ୟମରେ ସିଏ ମଧ୍ୟ ଜନାଦେଶକୁ ପ୍ରଭାବିତ କରିବା ପାଇଁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ କଥା କହିଛନ୍ତି। ଆପଣ ଗୋଟିଏ ଉଦାହରଣ ନେଉନାହାନ୍ତି, କୁହାଯାଇଛି ଯେ 1 କୋଟି ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଉପଲବ୍ଧ ହେବ ସୋଲାର ୟୁନିଟ୍।
ହଁ,
ଇଏ ହବ, 60 ମଣ ଘିଅ ହବ, ରାଧା ନାଚିବ। ତାହେଲେ ବର୍ତ୍ତମାନ ଆପଣ ତାର ଯୋଡ଼ିଏ ଦିଗରୁ ବିଚାର କରନ୍ତୁ, ଯଦି ହେଲା ତାହେଲେ କେତେ ଲୋକ ଉପକୃତ ହେବେ?
ନାଇଁ ଶ୍ରୀଯୁକ୍ତ ବେହେରା, ବଜେଟ୍ ତ ଭବିଷ୍ୟତକୁ ନେଇ ଆୟ ବ୍ୟୟର ଅଟକଳ ନା, ଗୋଟିଏ ବର୍ଷ ପର୍ଯ୍ୟନ୍ତ, ଆସନ୍ତା ବର୍ଷ ପର୍ଯ୍ୟନ୍ତ, ଆଗାମୀ ବର୍ଷ ପର୍ଯ୍ୟନ୍ତ ଆୟ ବ୍ୟୟକୁ ନେଇ ଅଟକଳ।
1 କୋଟି ଲୋକ। ଭାରତବର୍ଷର ଲୋକ ସଂଖ୍ୟା କେତେ? ନା 1 କୋଟି 40 ଲକ୍ଷ, 140 କୋଟି, 1 କୋଟି ଉପକୃତ ହେବେ।
ତେଣୁ ସରକାର କ'ଣ ଲକ୍ଷ୍ୟ ରଖୁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି, ତାହା ହିଁ ତ ବଜେଟରେ ପ୍ରତିଫଳିତ ହେବ।
ଟିକେ ନାଇଁ, ଟିକେ ଶୁଣନ୍ତୁ। ଆପଣ ଯେଉଁଟା କହିଲେ ଯେ ଆମେ ଏଇଟା ବଡ଼ ମାନେ ଇଏ ହେଉଛି ନା, ଏଇଟା ମାନେ ତାଙ୍କର ଲୋକ ଦେଖାଣିଆ ଗୋଟେ କାର୍ଯ୍ୟ ଘୋଷଣାଟା। 1 କୋଟି 140 କୋଟିରୁ 1 କୋଟି ଉପକୃତ ହେବେ। କେବେ ସୁଦ୍ଧା ଉପକୃତ ହେବେ, ଡେଡ଼ଲାଇନ୍ ନାହିଁ। ତେଣୁ ଅନନ୍ତ କାଳ ଅପେକ୍ଷା କରିବାକୁ ପଡ଼ିବ। ଅମୃତ କାଳଟା ଅନନ୍ତ କାଳରେ ପରିଣତ ହେଇଯିବ। ଇଏ ଗୋଟିଏ କଥା।
ଆରମ୍ଭ ତ କୋଉଠୁ ଗୋଟେ ହବ।
ତାପରେ ଦ୍ୱିତୀୟ କଥା ଆପଣ ଦେଖିବେ ଯେ
ସୁତ ବେହେରା, ଆରମ୍ଭ ତ କୋଉଠୁ ଗୋଟେ ହବ।
ଆରେ ଇଏ ଏକ ସରକାର ନୂଆ ବର୍ଷ କି? ସରକାରର ପ୍ରଥମ ବର୍ଷ କି ଆରମ୍ଭ ହେବ? ଏ ବା ସରକାରଙ୍କର ଦଶମ ବର୍ଷ। ଗୋଟିଏ ସରକାରର ମୋଦି ମହୋଦୟଙ୍କର ନେତୃତ୍ୱରେ ପରିଚାଳିତ ସରକାର, ଇଏ ହେଉଛି ଦଶମ ବର୍ଷ। ଘୋଷଣା କ'ଣ ଶେଷ ବର୍ଷରେ ହୁଏ? ଘୋଷଣା କ'ଣ ମଧ୍ୟବର୍ତ୍ତୀକାଳୀନ ବଜେଟରେ ହୁଏ? ଘୋଷଣା କ'ଣ ନିର୍ବାଚନର 2 ମାସ ଆଗରୁ ହୁଏ? ମୁଁ ତ ବୁଝିପାରୁନି।
ଓକେ, ଠିକ୍ ଅଛି ଶ୍ରୀଯୁକ୍ତ ବେହେରା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଆପଣ କହୁଥିଲେ ଯେ ବଜେଟ୍ ଆପଣଙ୍କ ନଜରରେ କ'ଣ କିଛି ପଏଣ୍ଟସ୍, ଯେତେବେଳେ କିଛି ବିନ୍ଦୁ ଉପରେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ରଖୁଥିଲେ, ଚାରି ପାଞ୍ଚଟି ବିନ୍ଦୁ ରହୁଥିଲା ଯେ ଫିଜିକାଲ ଡେଫିସିଟ୍ ବା ବିତ୍ତୀୟ ନିଅଣ୍ଟକୁ କେମିତି 5.8%କୁ ଖସାଇବା ପାଇଁ ଜିଡିପିର ଚେଷ୍ଟା କରାଯାଇଛି। ବିକଶିତ ଭାରତର ସ୍ୱପ୍ନ ଆମେ 2047 ପାଇଁ ଦେଖୁଛେ, ଇଏ ତାର ନିଅଁ ବା ପୋତା ବୋଲି କୁହାଯାଉଛି ଏଇ ବଜେଟକୁ। ଏବଂ ଯେଉଁ ଜୟ ବିଜ୍ଞାନ, ଜୟ ଯବାନ, ଜୟ କିଷାନ ସହିତ ଜୟ ଅନୁସନ୍ଧାନକୁ ଯୋଡ଼ାଯାଉଛି, ରିସର୍ଚ୍ଚ ଏବଂ ଇନୋଭେସନ ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଷ୍ଟାର୍ଟଅପ୍ ପାଇଁ ସୁବିଧା କରାଯାଉଛି, 2 କୋଟି ଘର 5 ବର୍ଷ ତିଆରି କରାଯିବ ଆବାସ ଯୋଜନା, 3 କୋଟି ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ କରାଯାଇ ଲକ୍ଷପତି ଦିଦି ଭାବରେ ବିବେଚନା କରାଯିବ, ଆୟୁଷ୍ମାନ ଯୋଜନାରେ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ାଯାଉଛି, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଏମାନଙ୍କୁ ଯୋଡ଼ାଯାଉଛି, ରୁଫଟପ୍ ସୋଲାର ଅଭିଯାନ କଥା କୁହାଯାଉଛି ଯେ ଲୋକ ବିଜୁଳି କିଣୁଥିଲେ, ଏବେ ଲୋକ ବିଜୁଳି ବିକିବେ, ଚାଷୀଙ୍କର ଆୟ ବଢ଼ିବ କିନ୍ତୁ ଖର୍ଚ୍ଚ କମିବ। ଏମିତି ଅନେକ କଥା ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ମଧ୍ୟ ଯେଉଁ ବିନ୍ଦୁଗୁଡ଼ିକ ରଖିଛନ୍ତି, କେଉଁଠି ଆପଣଙ୍କୁ ସର୍ବାଧିକ ଆକୃଷ୍ଟ କରୁଛି ବା ଲୋକାଭିମୁଖୀ ଯୋଜନା ବୋଲି ଲାଗୁଛି?
ନା, ଯେତେ ଆପଣ ବିନ୍ଦୁ ଗୁଡ଼ିକ କହିଲେ, ଏହାର ମୂଳ ଲକ୍ଷ୍ୟ ହେଲା ଯେ 5 ଟ୍ରିଲିୟନ୍ ଇକୋନୋମି, ଭାରତକୁ ବିଶ୍ୱର ଏକ ସମୃଦ୍ଧ ଅର୍ଥନୈତିକ ରାଷ୍ଟ୍ରରେ ପରିଣତ କରିବା ହେଉଛି ମୋଦିଙ୍କର ଚ୍ୟାଲେଞ୍ଜ, ମୋଦିଙ୍କ ଆଗରେ ଚ୍ୟାଲେଞ୍ଜ। ସେ ସବୁ ନିଜେ ସ୍ୱୀକାର କରୁଛନ୍ତି। କ'ଣ କୋଭିଡ଼ ଆସିଲା, କୋଭିଡ଼ ଗଲା, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଆସୁଛି, ବଟ୍ 2014ରୁ 2014 ଯାଏଁ ଯେ ଦେଶ ଚାଲୁନଥିଲା, ଦେଶର ଅର୍ଥନୈତିକ ବିକାଶ ହେଉନଥିଲା, ସେମିତି ନୁହେଁ। ଦେଶର ଅର୍ଥନୈତିକ ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଆପଣଙ୍କର ଘରେ ଗାଁରେ ଚାଳ ଥିଲା, ତାପରେ ଝିକର ହେଲା, ଟାଇଲ୍ ହେଲା, ତାପରେ ଛାତ ପଡ଼ିଲା, ଇଟ୍ is process. ତେଣୁ ବିକାଶର ସାଥୀ ସମସ୍ତେ, ବିନାଶର ସାଥୀ କେହି ନୁହନ୍ତି। ସୁଖର ସାଥୀ ଯେମିତି ସମସ୍ତେ, ଦୁଃଖର ସାଥୀ ଯେମିତି କେହି ନୁହନ୍ତି, ସେ ବିକାଶ କଥା କହିଲା ବେଳକୁ ସମସ୍ତେ ମାଡ଼ି ବସୁଛନ୍ତି, ମୁଁ ବିକାଶ କରିଛି, ଆମେ ବିକାଶ କରିଛୁ। ତେଣୁ ବିକାଶକୁ ନେଇ ରାଜନୀତି, ରାଜନୀତିକୁ ନେଇ ବିକାଶ, ସେଟା ତ ଭିନ୍ନ କଥା। କିନ୍ତୁ ଆପଣ ଯେଉଁ କହିଲେ ଏଇ ଯେଉଁ ପଏଣ୍ଟ ଗୁଡ଼ା କେଉଁଟା ଇଏ ହାଇଲାଇଟ୍ ଆକୃଷ୍ଟ କଲା, ସବୁଗୁଡ଼ିକ ଗୋଟେ ଗୋଟେ ଏଜେଣ୍ଡା। ଏ ଏଜେଣ୍ଡା ହେଉଛି ବିଶାଳ ଏଜେଣ୍ଡା, how to ଭାରତକୁ କିଭଳି 5 ଟ୍ରିଲିୟନ୍ ଇକୋନୋମିରେ ପହଞ୍ଚିବା, ଚୀନ, ଆମେରିକା, ଜାପାନ, ବ୍ରିଟେନରୁ ଆମେ ମଧ୍ୟ କେମିତି ଆତ୍ମନିର୍ଭରଶୀଳ ହେଇପାରିବା, ଆମେ କି ସମୃଦ୍ଧ ଅର୍ଥନୀତିରେ ପରିଣତ ହେଇପାରିବା।
ପରିଣତ ହେଇପାରିବ। ଆଜ୍ଞା
ତେଣୁ ତାର ଲକ୍ଷ୍ୟ ହେଉଛି, ସେଥିପାଇଁ ଆମକୁ ଫାଉଣ୍ଡେସନ୍ ସଲିଡ୍ କରିବାକୁ ପଡ଼ିବ। ଆପଣ ଘରଟା ତିଆରି କଲେ ମାନେ 14 ମହଲା, ଯେତେ ମହଲା ଉପରକୁ ଯିବେ ସେତେ ତଳକୁ ଆପଣ ଗଭୀର ଫାଉଣ୍ଡେସନ୍ କରିବାକୁ ପଡ଼ିବ।
ଆଜ୍ଞା
ସେମିତି ଆପଣ ଅର୍ଥନୀତିକୁ ଯେତେ ସୁଦୃଢ଼ ଏବଂ ଯେତେ ସମୃଦ୍ଧ କରିବାକୁ ଚାହିଁବେ, ତା ଆପଣଙ୍କ ମୂଳଦୁଆ ମଧ୍ୟ ସେତିକି ସୁଦୃଢ଼ ଓ ସମୃଦ୍ଧ ହେବା କଥା। ଏଗୁଡ଼ା ସବୁ ମୂଳଦୁଆ।
ଆଜ୍ଞା
ଆପଣ ଯଦି ଦେଖୁଥିବେ ବିଲ୍ଡିଂ ଯେମିତି 20 ମହଲା, 40 ମହଲା ହାଇରେ, ସେଇଭଳି ଆମ ଇକୋନୋମିକୁ ଯଦି ଆମେ 5 ଟ୍ରିଲିୟନ୍ ଇକୋନୋମିରେ ପହଞ୍ଚିବାକୁ ଚାହିଁବା, ତାହେଲେ ଆମକୁ ଡେଫିସିଟ୍ କମାଇବାକୁ ପଡ଼ିବ। ଆମକୁ ଇନଫ୍ରାଷ୍ଟ୍ରକ୍ଚର କେବଳ ନୁହଁ, ଭିତ୍ତିଭୂମି କେବଳ ରେଳ ଇଏ ନୁହଁ, ଇନଫ୍ରାଷ୍ଟ୍ରକ୍ଚର, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାକୁ ପଡ଼ିବ।
ଆଜ୍ଞା
ସବୁ ଆଡ଼ଭାନ୍ସ କଣ୍ଟ୍ରି ଠାରୁ ଆମେ ଆଗକୁ ଯିବାକୁ ପଡ଼ିବ। ଆମର ଏକ୍ସପୋର୍ଟ ଇମ୍ପୋର୍ଟର ଯେଉଁ ଇମ୍ବାଲାନ୍ସ ରହୁଛି ତାକୁ କଟାଇବାକୁ ପଡ଼ିବ, ଆମର ଇମ୍ପୋର୍ଟ ବଢ଼ାଇବାକୁ ପଡ଼ିବ। ଏସବୁ ଜିନିଷ ଯେଉଁ ସରି ଏକ୍ସପୋର୍ଟ ବଢ଼ାଇବାକୁ ପଡ଼ିବ।
ଓକେ।
ଏସବୁ ଜିନିଷ ପାଇଁ ଯେଉଁ ଯେଉଁ ପଏଣ୍ଟ ସବୁ ରହିଲେ,
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଆମେ ସାଧାରଣତଃ ଦେଖୁ ଗୋଟିଏ ଦେଶର ସାମଗ୍ରିକ ବା ଆମ ଦେଶର ସାମଗ୍ରିକ ଅଭିବୃଦ୍ଧିରେ କର୍ପୋରେଟ୍ ସେକ୍ଟରର କେତେ ଭୂମିକା ରହୁଛି। ଏ ନିର୍ବାଚନ ସମୟ କର୍ପୋରେଟ୍ ସେକ୍ଟରର ଭୂମିକା ମଧ୍ୟ ଆମେ ସମସ୍ତେ ଜାଣିଛେ ଯେ କ'ଣ ରହିବ ବର୍ତ୍ତମାନ ସମୟରେ। ତ କର୍ପୋରେଟ୍ ସେକ୍ଟର ପାଇଁ ବିଶେଷ କିଛି ଘୋଷଣା ହେଇନି କି ଏ ବଜେଟରେ?
ଯାହା ମୁଁ ଶୁଣୁଥିଲି, ଯେଉଁ କର୍ପୋରେଟ୍ ସେକ୍ଟର ପାଇଁ ଯେଉଁ 31 March last date ଥିଲା ତାଙ୍କର ଟ୍ୟାକ୍ସ, ସେଇଟାକୁ ସେମାନେ ଆଉଥରେ ଗୋଟେ ବର୍ଷ ଏକ୍ସଟେଣ୍ଡ କରିଛନ୍ତି। ଆଉ ଟ୍ୟାକ୍ସ, ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସରେ ଜମା ପରିବର୍ତ୍ତନ କରିନାହାନ୍ତି।
ଆଜ୍ଞା
ଆଉ GST ବ୍ୟବସ୍ଥାକୁ ଯାହା ଅର୍ଥମନ୍ତ୍ରୀ କହୁଥିଲେ, GST ଯେଉଁ ବ୍ୟବସ୍ଥା ଆସିଲା, ରିଜିମ୍ ଆସିଲା ପରେ ପ୍ରାୟ କର୍ପୋରେଟ୍ ସମସ୍ତେ ସାଧୁବାଦ ଜଣାଉଛନ୍ତି ଏବଂ ପ୍ରଶଂସା କରୁଛନ୍ତି, କାହିଁକି ତାର ଦ୍ୱାରା ଟିକସ ସରଳୀକରଣ ବ୍ୟବସ୍ଥା ହେଲା ଏବଂ ତାଙ୍କର ବ୍ୟବସାୟୀ ଇଜି ହେଲା, ଇଜି ବିଜନେସ୍ ଯେଉଁ କହୁଛନ୍ତି। ଆଉ MSME enterprise, ମଧ୍ୟମ କ୍ଷୁଦ୍ର ଶିଳ୍ପୋଦ୍ୟୋଗ ପାଇଁ ଯେଉଁ ଆର୍ଥିକ ବା ଡେପ୍ଟ ଋଣ ବ୍ୟବସ୍ଥା କରିଛନ୍ତି, ବିନା ସୁଧରେ ଋଣ ଦେଉଛନ୍ତି ଏବଂ ଯୁବ ଶିଳ୍ପୋଦ୍ୟୋଗୀମାନଙ୍କୁ ଯେଉଁ ଆଗକୁ ଆଣୁଛନ୍ତି, ଟେକ୍ନୋ ଯେଉଁମାନେ ଟେକ୍ନୋ ସେଭି, ଯେଉଁମାନେ ତାଙ୍କୁ କିଭଳି ପ୍ରୋତ୍ସାହନ ଦେଉଛନ୍ତି, ଆଉ ଏଗ୍ରିକଲଚର, ମେନ୍ ଏଗ୍ରିକଲଚର ସେକ୍ଟରଟା କିଭଳି ଆଗକୁ ଯିବ ତା ପାଇଁ ପ୍ରାବଧାନ ବଢ଼ାଉଛନ୍ତି, ବଜେଟ୍ ବଢ଼ାଉଛନ୍ତି।
ଆଜ୍ଞା।
ଏବଂ ସ୍ୱାସ୍ଥ୍ୟ, ଲୋକ ତ ସ୍ୱାସ୍ଥ୍ୟ ଆପଣଙ୍କ ଦେଖିବେ ବ୍ରିଟେନ, ଆମେରିକା ଭଳି ଆଡ଼ଭାନ୍ସ କଣ୍ଟ୍ରିରେ health is the prime concern. ତାଙ୍କ ଆମେରିକାରେ ରାଷ୍ଟ୍ରପତି ପରିବର୍ତ୍ତନ ହୁଅନ୍ତି ହେଲ୍ଥ ସେକ୍ଟର ନେଇକି।
ଓକେ।
ତେଣୁ ହେଲ୍ଥ, ସ୍ୱାସ୍ଥ୍ୟ, ସେଥିପାଇଁ ତ ପ୍ରତିଯୋଗିତା ଚାଲିଛି। ଆମର ଆମ ଷ୍ଟେଟ୍ ବିଜେଡ଼ି ବିଜେପି ଭିତରେ ସ୍ୱାସ୍ଥ୍ୟକୁ ନେଇ ପ୍ରତିଯୋଗିତା। ଆମେ ସମସ୍ତେ ଚାହାନ୍ତି ଆମ ଦେଶର ଆମ ନାଗରିକମାନଙ୍କ ସ୍ୱାସ୍ଥ୍ୟ ହେଉଛି ସମ୍ପଦ।
ଆଜ୍ଞା।
ଜଣେ ସ୍ୱାସ୍ଥ୍ୟ ଜଣେ ବ୍ୟକ୍ତିଗତ ପାଇଁ ସମ୍ପଦ, ଜାତି ପାଇଁ ସମ୍ପଦ, ଦେଶ ପାଇଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଅଧିକ ଗୁରୁତ୍ୱ ଦିଆଯାଉଛି, କୃଷି ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ଅନୁସନ୍ଧାନ ଯେଉଁ କହିଛନ୍ତି ଜୟ ବିଜ୍ଞାନ ଜୟ ଅନୁସନ୍ଧାନ, ଆଗରୁ ଜୟ ବିଜ୍ଞାନ କୁହାଯାଉଥିଲା, ଏବେ ଅନୁସନ୍ଧାନ କେମିତି ଆମର ଯୁବବର୍ଗ ଯେଉଁ କେମିତି ଇନୋଭେଟିଭ୍ ୱେରେ ବିଭିନ୍ନ ବିଭିନ୍ନ ଉପାୟ ବାହାର କରିବେ, ଯେଉଁଥିପାଇଁ କି IT ସେକ୍ଟରରେ ଆଜି ଇଣ୍ଡିଆ ନମ୍ବର 1 ଆଗକୁ ରହିଛି।
ଆଜ୍ଞା।
ଆମେରିକାରେ ଆପଣ ଯେତେ ବଡ଼ ବଡ଼ ଷ୍ଟାର୍ଟଅପ୍ କମ୍ପାନୀରେ ଭାରତୀୟମାନେ ଆଗକୁ ଯାଉଛନ୍ତି, ଭାରତୀୟ ଯୁବକମାନେ। ତେଣୁ ଏସବୁ ଯେଉଁ ଯେତେ ବିନ୍ଦୁ ଆପଣ କହିଲେ ତାର ଗୋଟିଏ ହେଉଛି ଇକୋନୋମିକ୍ ସୁଦୃଢ଼ କରିବା। କିନ୍ତୁ ତା ଅର୍ଥ ନୁହେଁ ଯେ ଆଜିର ବଜେଟ୍ ମାତ୍ର 3 ମାସ ପାଇଁ ବଜେଟ୍, ସେଇଥିରେ ସବୁକିଛି ପ୍ରାବଧାନ ହେଇଯିବ। ତେଣୁ ଟ୍ୟାକ୍ସ ତ ପରିବର୍ତ୍ତନ କରାଯିବ। ମୁଁ ତ ଆଦୌ ଆଶା କରିନଥିଲି ଇନକମ୍ ଟ୍ୟାକ୍ସ ବା ଟ୍ୟାକ୍ସ ସେ ଚେଞ୍ଜ କରିବେ, କିନ୍ତୁ
ଏକ୍ଜାକ୍ଟଲି। ଟ୍ୟାକ୍ସ ନେଇ କିନ୍ତୁ ଗୋଟେ ଅପେକ୍ଷା ରହୁଥିଲା, ଯେହେତୁ ଇଲେକ୍ସନ ଅଛି, ନିର୍ବାଚନ ଅଛି, ତେଣୁ ଆୟକର ଛାଡ଼ ସୀମା କିଛିଟା ପରିବର୍ତ୍ତନ ହେଇପାରେ।
ସେଟା କରିହେବା ନଥିଲା। କିନ୍ତୁ ଟ୍ୟାକ୍ସ ସେକ୍ଟରରେ ଆପଣ ଦେଖିବେ ଗୋଟେ ରିଫର୍ମ ଯାହା ବାରମ୍ବାର ଗତ ବଜେଟ୍ରେ ବି ଯାହା କହିଥିଲେ ସେ ରିପିଟେସନ୍ ମୁଁ କହିବି ପରା ଏଇଟା 2000
କିନ୍ତୁ ପୁରୁଣା ଟ୍ୟାକ୍ସ ନୂଆ ଟ୍ୟାକ୍ସ ସିଷ୍ଟମ ଭିତରେ ଗୋଟେ କମ୍ପ୍ଲିକେସନ ରହୁଛି, ଲୋକଙ୍କ ପାଇଁ ଟିକେ ଅବୋଧ୍ୟ ରହୁଛି। ୟାକୁ ଆହୁରି ସରଳୀକରଣ କରାଯିବ ବୋଲି ଆଶା କରାଯାଉଥିଲା।
ନା, ସେ ତ ନିୟମିତ ଜୁଲାଇ ବଜେଟ୍ ସେ କରିପାରନ୍ତି, କାରଣ 2022-23 ବଜେଟ୍ ତୁଳନାରେ 2023-24 ବଜେଟ୍ରେ ଅନେକ ଯେଉଁ ଇନକମ୍ ଟ୍ୟାକ୍ସରେ ଯେଉଁ ଥିଲା ଡିଫରେନ୍ସ ଥିଲା, ସେ ପୁରୁଣା ବଜେଟ୍ରେ କେତେ ରହିବ ସେ ଯେଉଁ କ୍ଲିୟର କରିଦେଇଥିଲେ, କିନ୍ତୁ ଏଇ ଆଗାମୀ ଜୁଲାଇ ମାସରେ ସେ ବଜେଟ୍କୁ କ୍ଲିୟର କରିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେଉଁ ଇକୋନୋମି ସାଇଡ଼୍ରେ ଯେଉଁ କୁହାଯାଉଛି, ପ୍ରଧାନମନ୍ତ୍ରୀ ଏବଂ ବିଜେପିର ଯେଉଁ ପଲିସି ଏଜେଣ୍ଡା, ନିର୍ବାଚନୀ ଏଜେଣ୍ଡା ଯାହା ଯାହା ଅଛି, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଶିଳ୍ପ, ଯୁବବର୍ଗ ନିଯୁକ୍ତି, ବେକାରୀ, ସବୁ ଯାହା କିଛି କୁହାଯାଇଛି, ସବୁ ଜିନିଷ ଆପଣ ସେ ଯେଉଁ ଅନ୍ନ ଯୋଜନା, ଅନ୍ନ ଯୋଜନା, ଆପଣ ଆବାସ ଯୋଜନା, ସବୁ ଜିନିଷ ରିଫ୍ଲେକ୍ଟ ହେଇଛି ତାଙ୍କ ଭାଷଣରେ।
ଓକେ ଓକେ। ଶ୍ରୀଯୁକ୍ତ ମିଶ୍ର, ଆମେ ସାଧାରଣତଃ ତିନିଟି ବର୍ଗକୁ ଦେଖୁ। ଗୋଟିଏ ଗରିବ ବର୍ଗ, ଯେଉଁମାନଙ୍କ ପାଇଁ ଅନେକ କିଛି ଯୋଜନା କରାଯାଏ ସେମାନଙ୍କ ଆର୍ଥିକ ମାନଦଣ୍ଡରେ ଉନ୍ନତି ପାଇଁ। ଆଉ ଗୋଟିଏ ଚାକିରିଆ ବର୍ଗ ବା ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ବର୍ଗ, ଟ୍ୟାକ୍ସ ଯେଉଁମାନେ ଦିଅନ୍ତି, ଯେଉଁମାନେ ନିୟମିତ ଭାବରେ ଦରମା ପାଆନ୍ତି। ଆଉ ଗୋଟିଏ ହେଲା ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ବର୍ଗ। ଏଇମାନଙ୍କର ଉନ୍ନତି, ଆର୍ଥିକ ଅଭିବୃଦ୍ଧି ଦରକାର। ପ୍ରତିଦିନ ଖଟିଲେ ଖାଇବେ, ପ୍ରତିଦିନ କାମ କଲେ ଚଳିବେ। ଏମାନେ ଦରମା ପାଆନ୍ତିନି ବା ଏମାନେ ଅତି ଗରିବ ଶ୍ରେଣୀରେ ନାହାନ୍ତି ଯେ ସେମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ମିଳିବ। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି ଗୋଟିଏ ଲୋକାଭିମୁଖୀ ସରକାରଙ୍କର, ଜନପ୍ରିୟ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। এই ବଜେଟରେ କେତେ ରିଫ୍ଲେକ୍ଟ ହେଇଛି?
ବଢ଼ିଆ ପ୍ରଶ୍ନ। ମୁଁ ଏଇ ବଜେଟ୍ରେ ନୁହଁ, ସେ ଗତ ବଜେଟ୍ରେ, ବର୍ତ୍ତମାନ ଲାଷ୍ଟ କେତେ ବର୍ଷ ହେଲା ବଜେଟ୍ରେ ରିଫ୍ଲେକ୍ଟ ହେଉନାହିଁ ଅଣସଂଗଠିତ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁକି। ଉଦାହରଣ ସ୍ୱରୂପ ମୁଁ କହିବି, ଗରିବଙ୍କ ପାଇଁ ଅନେକ ବ୍ୟବସ୍ଥା ହେଉଛି। ଆମେ ଗରିବ ଅଣ ମଧ୍ୟବିତ୍ତ ବି କ୍ଲାସ୍, ଗରିବଙ୍କୁ ଗରିବ କହିବାଟା ବି ଉଚିତ ନୁହଁ, ବେଳେବେଳେ ଭଲ ଲାଗେ ନାହିଁ ଶୁଣିବା ପାଇଁ। କାହିଁକିନା ଯାହାର ଆୟ, ଜଣେ ମଜୁରୀ କାମ କରୁଛି, ସେ ମାସ ପୁରିଲେ ଦିନକୁ ଗଲେ 500-600 ଟଙ୍କା ଆଣିଲା, ସେ ଚଳିଲା। ତେଣୁ ଗୋଟେ ଯେଉଁ ଶ୍ରେଣୀଭୁକ୍ତ ଆୟକୁ ନେଇକି ଗରିବ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଧନୀ, ଅତି ଧନୀ କୁହାଯାଉଛି ଇନକମ୍କୁ ନେଇକି। କିନ୍ତୁ ମୁଁ କହିବି ଯେ ସବୁଠାରୁ ଯେଉଁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ନିମ୍ନ ମଧ୍ୟବିତ୍ତ। ଯଦି ସରକାର ଯଦି ପ୍ରକୃତରେ ଜନକଲ୍ୟାଣ ଚାହୁଁଛନ୍ତି, ବିଜେପି ମୁଖପାତ୍ର ଅଛନ୍ତି ଉତ୍ତର ଦେବେ, ଗୋଟେ ସାଧାରଣ ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ରେଳବାଇରେ ଯେଉଁ ରେଳ ରିହାତି ଦିଆଯାଉଥିଲା, ଆପଣ ପଚାରିଲେ ମୁଁ ସେ କଥାଟା ଉଠେଇଲି, ଯେଉଁ ରେଳ ରିହାତିଟାକୁ ସେ ଉଚ୍ଛେଦ କରିଦେଲେ।
ଆଜ୍ଞା। ଆଜ୍ଞା।
କ'ଣ ପାଇଁ ଉଚ୍ଛେଦ କଲେ ନା, ରେଳ କର୍ମଚାରୀ ଯେଉଁ ସଂଖ୍ୟାରେ ବଢ଼ୁଛନ୍ତି, ତାଙ୍କର ଦରମା ଏବଂ ତାଙ୍କର ପେନ୍ସନ୍ ପାଇଁ ଯେତିକି ରେଳବାଇରୁ ରାଜସ୍ୱ ଆସୁଛି ସେତିକି ମିଟ୍ କରିପାରୁନାହାନ୍ତି। ବିକାଶ, ରେଳ ଲାଇନ୍ ପଢ଼ିବା ଅଲଗା କଥା, ରେଳ ବଜେଟ୍ ମଧ୍ୟ ବର୍ତ୍ତମାନ ବଜେଟ୍ ସହିତ ମିଶିଯାଇଛି। ତେଣୁ ମୁଁ ସେ କହିବା କଥା ଯେ ରେଳରେ ଯେ ଅର୍ଥମନ୍ତ୍ରୀ ବୈଷ୍ଣବ ବାରମ୍ବାର କହୁଛନ୍ତି ଯେ ଆମର ଆବଶ୍ୟକ ଯେତିକି, ଯଦି ବରିଷ୍ଠ ନାଗରିକଙ୍କୁ ଆମେ ଏତିକି ଦେବୁ ରିହାତି, ଯେଉଁ 40% ବା 35% ରିହାତି ଦେବୁ, ତାହେଲେ ଆମେ ମେଣ୍ଟେଇ ପାରିବୁ ନାହିଁ, ରେଳବାଇ କ୍ଷତିରେ ଚାଲୁଛି। ଯଦି ରେଳବାଇ କାହିଁକି କ୍ଷତିରେ ଚାଲୁଛି ନା, ରେଳ କର୍ମଚାରୀଙ୍କ ଦରମା ଆଉ ତାଙ୍କ ପେନ୍ସନ୍ ବାର୍ଷିକ ଯେତିକି ହେବା କଥା ତା ବହୁ ଗୁଣରେ ବଢ଼ିଯାଇଛି। ଏପଟେ ରେଳବାଇକୁ ଯାତ୍ରୀଙ୍କ ପାଇଁ ବୋଲି ରେଳ ସୁରକ୍ଷା ଦେବାକୁ ପଡ଼ିବ, ରେଳ ନିରାପତ୍ତା ଦେବାକୁ ପଡ଼ିବ, ସେ ବିଷୟ ଆମେ ଯିବା ନାହିଁ ଆଲୋଚନା କରିବା ପାଇଁ। ଯଦି ସାମାନ୍ୟତମ ଗୋଟେ ବରିଷ୍ଠ ନାଗରିକ ଦେଶର 60 ବର୍ଷ ପରେ ଯଦି ରେଳଯାତ୍ରାରେ ରିହାତି ପାଇବନି, ଗୋଟେ ଛାତ୍ର ଯୁବକ ଯଦି ପରୀକ୍ଷା ଦେବା ପାଇଁ ରିହାତି ପାଇବନି, ଗୋଟେ ମହିଳା ତ ସ୍ୱାସ୍ଥ୍ୟ ସେବା ପାଇଁ ଯାଉଥିବ ରିହାତି ପାଇବନି, ତାହେଲେ ଆମେ ଜନକଲ୍ୟାଣ କେଉଁଠି କରୁଛେ?
ଆଜ୍ଞା। ଓକେ। ଓକେ। ଶ୍ରୀଯୁକ୍ତ ପଣ୍ଡା, ଗୋଟେ ପ୍ରଶ୍ନର ଉତ୍ତର ଚାହିଁବି ସଂକ୍ଷେପରେ ଟିକେ, ଯେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏଇ ତିନିଟି ବିଭାଗକୁ ଯଦି ଆପଣ ନଜର ଦେବେ, ଏ ବଜେଟ୍ ସମସ୍ତଙ୍କର ଯେଉଁ ଆଶା ଆକାଂକ୍ଷାକୁ ପୂରଣ କରୁଛି ଏଇ ଦିଗରେ, ଏଇ ତିନିଟି ଦିଗରେ?
ନାଇଁ, ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ସିଏ ଯାହା କହିଛନ୍ତି ଆଜି ମାନ୍ୟବର ଅର୍ଥମନ୍ତ୍ରୀ, ସିଏ କେବଳ ନୂଆ ଏଜୁକେସନ୍ ପଲିସିକୁ ଏବଂ କେତେଟା IIM, IIT କଲେ, କେତେଟା ୟୁନିଭର୍ସିଟି କଲେ, ତାର ଫିଗର ଦେଇଛନ୍ତି ଶିକ୍ଷା କ୍ଷେତ୍ରରେ।
ହଁ,
ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ, ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ବୋଲି ଗୋଟେ ମେଡ଼ିକାଲ କଲେଜ ନୂଆ କରିବା ପାଇଁ ଏକ୍ଜିଷ୍ଟିଂ ହସ୍ପିଟାଲ ଯାକୁ ଗୋଟେ କମିଟି କରିବୁ ବୋଲି କହିଛନ୍ତି।
ଓକେ
ଏଇଟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗଲା। ଆଉ ଅଙ୍ଗନବାଡ଼ି ଆଶା ଦିଦିକୁ କରିବେ, ଏଇଟା ଗୋଟେ ବଡ଼ କଥା ନୁହଁ। ସେମାନେ ଯେତିକି ସର୍ଭିସ୍ ଦେଉଛନ୍ତି ତାଙ୍କୁ ଆୟୁଷ୍ମାନ ଭାରତରେ ସାମିଲ କଲେ, ଏଇଟା ଠିକ୍ଠାକ୍ ଅଛି, ଭଲ ଜିନିଷ ଏଇଟା।
ଓକେ।
ତା ସହିତ ଯେଉଁ ଏକ
1,64,000 କୋଟି ଟଙ୍କାର ୟୁରିଆ ଋଣ ବା ଯେଉଁ କଥା ଆସିଛି,
ନାଇଁ, that is ସେଟା welcome, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓକେ,
କିନ୍ତୁ ରାଜ୍ୟମାନଙ୍କୁ ଯେଉଁ ରେଭିନ୍ୟୁ ସେୟାରିଂରେ ଯଦି ପଦୁଟେ କହିଥାନ୍ତେ, ନିର୍ବାଚନ ବର୍ଷ ଏଇଟା, ଆପଣମାନେ ଯାହା ସବୁ ବର୍ଗର ଲୋକଙ୍କୁ ଆଲୁରିଂ କଲା ଭଳିଆ, ପ୍ରଲୋଭିତ କଲା ଭଳିଆ ଯାହା ଭଲ ଜିନିଷ କହିପାରିବେ, ଆପତ୍ତି ନାହିଁ କିଛି। କିନ୍ତୁ ରାଜ୍ୟମାନଙ୍କର ଯେଉଁ ସେୟାରିଂଟା, ଯେଉଁ ରେଭିନ୍ୟୁ ସେୟାରିଂଟା ଆପଣ ଦେଖିଲେ 15
ତ ଓଡ଼ିଶା ଭାଗରେ କେତେ ପଡ଼ିବ ତା ତ କିଛି ସମୟ ପରେ ଜଣାପଡ଼େ।
ନାଇଁ, ସେଟା ଆସିବ, ଡିଟେଲ୍ ଆସିବ।
ସାଧାରଣତଃ ବଜେଟ୍ ପରେ କେଉଁ ରାଜ୍ୟ ପାଇଁ କେତେ ଆଲୋକେସନ୍, କେଉଁଥିପାଇଁ କେତେ ଡିଟେଲ୍ସ ଆସିବ।
ନାଇଁ, କିନ୍ତୁ ଦେଖନ୍ତୁ, ରାଜ୍ୟମାନଙ୍କର 42%କୁ 41%କୁ ଆପଣ ନେଇ ଆସିଲେ, ଷ୍ଟେଟ୍ର ସେୟାରିଂ ଦେଲେ।
ଆଜ୍ଞା
ଆପଣ କହୁଛନ୍ତି ଯେ ଆବାସ ଯୋଜନାରେ ଅଧା ଖର୍ଚ୍ଚ ରାଜ୍ୟ ସରକାର କରୁଛନ୍ତି ସେଥିରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ 40% ଆଡମିନିଷ୍ଟ୍ରେଟିଭ କଷ୍ଟ ମିଶାଇଲେ 50% ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର।
ଆଜ୍ଞା, ଓକେ,
ରେଲୱେ ବିକାଶରେ କଥା ଯେଉଁ କହୁଛନ୍ତି, ଆପଣ ଦେଖନ୍ତୁ, ରାଜ୍ୟ ସରକାର ମାଗଣାରେ ଜମି ଦେଉଛନ୍ତି ଏବଂ ଅଧା ପଇସା, ପ୍ରୋଜେକ୍ଟ କଷ୍ଟର ଅଧା ପଇସା ଦେଉଛନ୍ତି।
ଆଜ୍ଞା।
ତା ସତ୍ତ୍ୱେ ବୁଢ଼ାମରା ଚାକୁଳିଆ କୁହନ୍ତୁ, ନବରଙ୍ଗପୁର ଜୟପୁର କୁହନ୍ତୁ, ମାଲକାନଗିରି ଜୟପୁର କୁହନ୍ତୁ, ଯେଉଁ ଉପାନ୍ତ ଅଞ୍ଚଳ,
ତ ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଉଛି।
ରେଲୱେର ବଜେଟ୍ କାଟିଦେଲେ, ରେଲୱେ ସ୍ୱତନ୍ତ୍ର ବଜେଟ୍ ଆଉ କଲେନି।
ନାଇଁ, ମୋଟାମୋଟି ଗୋଟିଏ ବାକ୍ୟ କୁହନ୍ତୁ ଯେ ରେଲୱେ କ୍ଷେତ୍ରରେ ବଜେଟରେ ଅବହେଳା ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବେ ରେଲୱେ କ୍ଷେତ୍ରରେ ବହୁତ ଅବହେଳା ହେଇଛି। ଏବଂ ଆପଣ କୋଷ୍ଟାଲ ହାଇୱେ ବିଷୟରେ କୋଷ୍ଟାଲ
ବିଭିନ୍ନ ସମୟରେ ତ ଆପଣମାନେ କୁହନ୍ତି ଯେ ଓଡ଼ିଶାରୁ ରାଜସ୍ୱ ଯେତିକି ଯାଉଛି ତା ତୁଳନାରେ ଓଡ଼ିଶା ବିଶେଷ ପାଉନି ରେଲୱେରୁ ବୋଲି ଆପଣ କୁହନ୍ତି।
ନଗଣ୍ୟ ନଗଣ୍ୟ।